ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ, ବହୁତ ଏନ୍ଜୟ ଲାଗିବ। ମେଞ୍ଚାଟା ଲଗେଇ ଦେଇଛି, ତେଲ ଲଗେଇବା ଡାକିଏ ସମସ୍ତେ। ଆଉ ଇଏ ହେଲା ବାୟାଣୀ ଭଳିଆ ଦିଶୁଛି, ସେଥିପାଇଁ।
କଣ କରିବ? ବାବା ତ ନାହାନ୍ତି।
ହୁଁ।
ଆସୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ ଆଉ ଲାଇକ୍ଟେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜି ଘରେ କ'ଣ କ'ଣ ହେଉଛି, କେମିତି ଦିନଟି କଟୁଛି। ଚାଲନ୍ତୁ। ସକାଳୁ ସକାଳୁ ତ କେହି ନାହାନ୍ତି, ବହୁତ ପଳେଇଲାଣି ସିଆଡ଼େ କାଜୁ ବଗିଚା ଜାଣିଥିବେ। ଆଉ ମାଧବ, ଖୁସି ସେଇଟା ଅଛନ୍ତି, କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଚାଲିଛି ରେ ଏ ନଙ୍ଗୁ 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 ନଙ୍ଗୁ, ତେଲ ମାଲିସ କାହିଁ? ଗୀତଟା ଗୋଟେ ତେଲ ମାଲିସ ତେଲ ମାଲିସ ନେ। ହଁ, ତେଲ ମାଲିସ ରେ ଅଗାଧୁଆ ମୁହଁ ଚାହିଁବା କଥା ନାହିଁ ସକାଳୁ।
ଏ ବାଦି, ଏ ବାଦି।
କାହିଁ ମାଧବ, କାହିଁକି? ଏଇ ଏଇ ଏଇ, ହାଇ କରିଦେ ଟିକେ, ହାଇ କରିଦେ ଟିକେ।
ହାଇ କରିଦେ।
ହାଇ ହାଇ, ଫ୍ଲାଇଂ କିସ୍ ଗୋଟେ ଭଲ କି ଆଡ଼େ ଭଲ କି? ହଁ। ରାତିର ଆଳୁ ଆଉ ପୋଟଳ ଭଜା ହେଇଥିଲା, ସେଇଥିରେ ଆଉ ଆଜି ଟିକେ ମୁଢ଼ି ପକେଇ ଜଳଖିଆ କରିବା, କେମିତି ଲାଗିବ ଟିକେ ଦେଖିବା। ଆଜି ପାଗଟା ପୁରା ଥଣ୍ଡା ଥଣ୍ଡା। ଆପଣ ଆଡ଼େ ବର୍ଷା ହେଇଛି ନା ନାଇଁ କହିବେ ତ। ଆମ ଆଡ଼େ କାଲି ବର୍ଷା ଟିକେ ହେଇଯାଇଛି, ଆଜି ସକାଳୁ ପୁରା ଥଣ୍ଡା ଲାଗୁଛି, କୋହଲ ପାଗ। ଆଉ ମାଧବକୁ ଫାଷ୍ଟ ଖୋଇବାକୁ ପଡ଼ିବ, ତାପରେ ଆମେ ଖାଇବା। ମାଧବ ନଙ୍ଗୁ ହେଇ ବୁଲୁଛି, ଜଷ୍ଟ ଉଠିଲା ଏବେ, ତାଙ୍କର ତେଲ ଘଷା ଘଷି ଚାଲିଛି। ଆଉ ତାକୁ ଟିକେ ଛତୁଆ ଖୋଇଦେବା, ତାପରେ ସିଏ କ'ଣ କରିବା ଦେଖିବା। ସେ ତ ଖାଉ ଖାଉ ଆଗ କହିବି ବଡ଼ ଆମା ଘରୁ ଯିବି, ତାର ଆଉ କୋଉ ଚିନ୍ତା ନାହିଁ, ବଡ଼ ଆମା ଘରୁ ଯିବି ମାମା, ଭାଇଜି, ବଡ଼ ଆମା ଘରୁ ଜି ଇଣ୍ଡିଆ ହବ। ହଁ, ସେ ତେଲଟା ମୁଣ୍ଡରେ ଭଲକି ଲଗା।
ହଁ, ଆଉ କିଏ ନବ?
ଦେଖ ମ, ଉପରେ କେମିତି ଦିଶୁଛି, କହୁଛି ଆଉ କିଏ ନଗେଇବ।
ଇଆଡ଼େ ଭିତରଟା।
ହଁ, ବୁଲିଯିବୁ ବୁଲିଯିବୁ ହେଲା ନଙ୍ଗୁ।
ଲାଗିନି ଇଆଡ଼େ।
ଦୁର୍ବଳିଆ ହେଇଗଲା ପିଲାଟା ପୁରା, ଜ୍ୱର ଝାଡ଼ା ସବୁ ହେଇକି। ଭଲକି ଲଗା, ପଛ ଆଡ଼େ କିଛି ଲାଗିନି, ଆଗ ଆଡ଼େ ମେଞ୍ଚାଟା ଲଗେଇ ଦେଇଛି, ତେଲ ଲଗେଇବା ଡାକିଏ ସମସ୍ତେ। ଆଉ ମାଧବର ଖିଆପିଆ ସରିଲା, ସିଏ ତାର ଚାଲିଲା। ଆଉ ମୋର ଆଜି ତ କହିଥିଲି ଭଜା ଟିକେ, ମୁଢ଼ି ଟିକେ, ଆଗ ଘାଣ୍ଟ କରି ଖାଇଦେବା, ତାପରେ ଖାଇ ପିଇକି ରୋଷେଇ ଆଡ଼କୁ ଯିବା। ଆଜି କ'ଣ ତରକାରୀ? ସବୁ ଲେଡ଼ିଜ୍ ମାନଙ୍କର ସମସ୍ୟା, ସକାଳ ପାଇଲେ କ'ଣ ତରକାରୀ ହେବ। ମାଛ ମାଂସ ଦିନଟା କିଛି ନାହିଁ ଅସୁବିଧା, ହଁ ମାଛ ମାଂସ କ'ଣ ଟିକେ କରିଦେବା। ଆଉ ସାଧା ଦିନରେ ସବୁବେଳେ ଟେନସନ୍, କେଉଁଟା କ'ଣ କରିବା। ଯେ ଆଜି ତ ବୁଧବାର ଅଛି, ଆଉ ଖୁସିର ବାବା ତ ନାହାନ୍ତି, ନହେଲେ ଚିକେନ୍ ଫିକେନ୍ କ'ଣ ଟିକେ ଆଣିଥାନ୍ତେ। ଆଉ ଅଣ୍ଡା ଫଣ୍ଡା ଅଛି, କ'ଣ ଖାଇଦେବା, ଆଉ କ'ଣ କରିବା। ଆଉ ସେ ଯେହେତୁ ନାହାନ୍ତି, କରିବା ପାଇଁ ବି ଭଲ ଲାଗିବନି। ଜେଣ୍ଟସ୍ ଜଣେ ନଥିଲେ ଘରେ, ଖାଲି ଲେଡ଼ିଜ୍ ମାନେ ଖାଇବା ପାଇଁ ଭଲ ଲାଗେନି କୋଉଟା କରିବା ପାଇଁ। ବୋଉ ପାଇଁ ସାଧା ତରକାରୀ ଟିକେ କରିଦେବା, ଆମ ପାଇଁ କ'ଣ ଅଣ୍ଡା ଅଛି ଭଜା କି ତରକାରୀ କ'ଣ ଟିକେ କରିଦେବା। ଦେଖିବା ଚାଲନ୍ତୁ, ଖାଇସାରା ଗୋଳା ଗୋଳି କରି ରେଡ଼ି। ଚିଲି ସସ୍ ଟିକେ ପକେଇଦେବି, ନହେଲେ ମୋତେ ସସ୍ ବିନା ଭଲ ଲାଗେନି। ଆଉ ଗୋଟେ କଥା ଭୁଲି ଯାଇଛି କହିବା ପାଇଁ, ଯେଉଁମାନେ 25 ତାରିଖର ଭିଡ଼ିଓଟି ଦେଖିନାହାନ୍ତି, 25 ତାରିଖର ଭିଡ଼ିଓଟା ମୋ ଚ୍ୟାନେଲକୁ ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ, ବହୁତ ଏନ୍ଜୟ ଲାଗିବ। ମାନେ ଭଲ ଗୋଟେ ବିଷୟଟା ଅଛି। ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ତ ଦେଖିଛନ୍ତି, ସେଦିନ ମାନେ କମେଣ୍ଟଟା ଅଫ୍ ହେଇଯାଇଥିଲା, ସେଥିପାଇଁ ମାନେ ମୋ ନିଜର ମାନେ ଅତି ନିଜର ସବସ୍କ୍ରାଇବର ମାନେ ଯେଉଁମାନେ ଭଉଣୀ ପୁରା ନିଜର ଭଳିଆ ହେଇଯାଇଛନ୍ତି, ସେମାନେ କମେଣ୍ଟଟା ଦେଇପାରିଲେନି, ସେଥିପାଇଁ ମୁଁ ବହୁତ ଦୁଃଖିଆ ଆଉ ସେମାନେ ବି ବହୁତ ଦୁଃଖ ପ୍ରକାଶ କରିଥିବେ। ପ୍ଲିଜ୍ ଆଉ ଥରେ ଯାଆନ୍ତୁ, ଦେଖନ୍ତୁ ଭଲ ଭାବରେ। ଆଉ ଗୋଟେ ଅକାଳ କୁଷ୍ମାଣ୍ଡ ଗାଧେଇ ପାଧେଇକି ପୁରା ମାନେ ଠାକୁର ପୂଜା କରିବା ପାଇଁ। ଠାକୁରଙ୍କୁ ନମସ୍କାର କରିବୁ ଆଉ ଦର୍ଶକମାନଙ୍କୁ ନମସ୍କାର କରିଦେ।
ମୋ ତରଫରୁ ସମସ୍ତଙ୍କୁ ପ୍ରଣାମ। ମତେ ଟିକେ ଥଣ୍ଡା ହେଇଯାଇଛି।
ତଥାପି ଗାଧେଇକି ଠାକୁର ପୂଜା କରିବ।
ଠାକୁର ପୂଜା କରୁଛି।
ଠାକୁର ପୂଜା କଲେ ଭଲ ନା ଆଉ, ଯେତେ ଦିନ ଛୁଟିରେ ଅଛୁ।
କାଲି କରିନି, ଖାଲି ଗାଳି ଶୁଣୁଛି, ବହୁତ ଗାଳି ଶୁଣୁଛି।
ଯେତେ ଦିନ ଛୁଟିରେ ଅଛୁ ସେତେ ଦିନ ଠାକୁର ପୂଜା କରେ। ମାସେ ଏବେ ଛୁଟି ପରା ସ୍କୁଲ ଯା, ଟେନ୍ଥଟା ଭଲକି ପାଠ ପଢ଼ିବ, ତାପରେ ଠାକୁର ପୂଜା କଲେ ଠାକୁର ଆଶୀର୍ବାଦ କରିବେ, ଯେମିତି ଭଲ ନମ୍ବର ରଖିବୁ ନା ନାଇଁ। ଯା।
ଲୁଗା ପିନ୍ଧିବାକୁ ଡାକିବେ ସମସ୍ତେ, ଆସନ୍ତି ଲୁଗା ପିନ୍ଧିବାକୁ।
ପିନ୍ଧିଲି ସାଇଜରେ।
ହଁ, ହେଇଛି ମ ପୁରା।
ସାଇଜରେ ପିନ୍ଧିଛି।
ଇଏ ବାୟାଣୀ ଭଳିଆ ଦିଶୁଛି ସେଥିପାଇଁ। ସାଙ୍ଗମାନେ, ରୋଷେଇ ଘରକୁ ଫାଇନାଲି ଆସିଗଲି। ରୋଷେଇ କ'ଣ କରିବି ଭାବୁଛି, ସକାଳୁ ଭାବୁଛି ଖାଲି।
ଏଟା କି ଅଣ୍ଡା ଗୋଟେ ଚୋପା।
ଆମ୍ବ ଆସିଛି। କାର ଆସିଛି? କ'ଣ ଆସିଛି? କାଇଁ, କିଏ ଖାଇବ ଆମ୍ବ? ଖାଲି ପେଟରେ
ଗୋଟେ ଚାଖା ହଉ।
ମାନେ ପୁରା ଗୁଡ଼ ଭଳିଆ ବାସ୍ନା ହଉଛି।
ଏଇଟା ଏକା ଟିଙ୍ଗିଟା ନା? ହଁ, ଏଇଟା ଟିଙ୍ଗିଟା।
ବଢିଆ ଆମ୍ବ।
ବାସ୍ନା ହଉଛି ମା, ପୁରା ଚେନି ଶିରା ଭଳିଆ।
ଓହୋ, କି ବାସ୍ନା! ପୁରା ମାନେ ଗୁଡ଼ ଭଳିଆ ବାସ୍ନାଟା ହଉଛି ନା, ମହୁ ମହୁ ଖାଇଲେ ଜଣା ପଡୁଛି। ଏ ନାରୀ ବାବା, ତୁ ଖାନା, ଖାସ ହଉଛି, ଥଣ୍ଡା ତତେ। ଦିଦି ଧୋଇ ସାରିଲାଣି ଖାଇବ ବୋଲି। ପାରିବନି ଇଏ, ଆଉ ରହିପାରିବନି।
ଥଣ୍ଡା ହେଇଛି। ଏ ସିଜନଟା ମିଳେ ନା କଣ?
ହଁ, ଥଣ୍ଡା ହଉ ଜ୍ୱର ହଉ ଖାଇଚାଲ ନା। ମୁଁ ଫାଷ୍ଟ ଟେଷ୍ଟ କରିବି।
ନା ନା, ଛୋଟ ପିଲା ଭଲ।
ମୁଁ ମୁଁ ମିଠା ନାଇଁ? ମିଠା ବା ବାସ୍ନା ହଉଛି ଆଉ।
କିନ୍ତୁ କିରୋସିନି ଆମ୍ବଜା।
ଏଁ?
କିରୋସିନି ଆମ୍ବଜା।
କିରୋସିନି ଆମ୍ବ ଗୋଟେ ଅଛି କ'ଣ? ହଁ, କିରୋସିନି ଆମ୍ବ ଗୋଟେ କ'ଣ ମୁଁ ନୂଆ ଆଜି ଶୁଣିଲି। ଆମ୍ବଟା ଖାଅ ପଛେ ଗୀତଟା ଗାଅ। କେତେଟା ଆମ୍ବ ତଥାପି ଖାଇପାରୁ?
ଯେତେଟା ଦେଇପାରିଲ।
ହାଁ?
ଯେତେଟା ଦେଇପାରିଲ।
ଯେତେଟା ଦେଇପାରିଲି। ଏମିତି ଆମ୍ବ ଖାଇବା ପାଇଁ ଇଏ ବୋପା, ଭାତ ଏବେ ପେଟ ଖାଇରେ ହେଲା, ଆମ୍ବ ଖାଇବ। କ'ଣ ତରକାରୀଟା କରିବା ଝିଅ କହିଲୁ, ମୋ ମୁଣ୍ଡ ଖରାପ ହେଇଗଲାଣି।
କଣ କରିବ? ବାବା ତ ନାହାନ୍ତି।
ହୁଁ।
ଆଇଁଷ ଲାନି।
ହୁଁ।
ବୁଧବାରଟା।
ହୁଁ।
ନଡ଼ିଆ ଫୁଲ ତରକାରୀ ଆଉ ଅଣ୍ଡା ତିନିଟା ଅଛି, କରିଦେ ନହେଲେ।
ଶୁଖୁଆ ତରକାରୀ କରିଦେବା। ଆଉ ମା ପାଇଁ କ'ଣ ସାଧା?
କଟି ଭଜା।
କଟି ଭଜା ମା ଖାଉଛି କି ଭଜା? ତରକାରୀ କଲେ ଖାଏ।
ତାଙ୍କ ପାଇଁ ବେସର ଚୁନା। ତାଙ୍କୁ ତ ଯେତେ ଖାଇଲେ ସେଟା ଅଭ୍ୟାସ ତାଙ୍କର।
ହଁ।
ବେସର ଚୁନା କରିଦେ ମୋ ପାଇଁ।
ହଁ, ତାର ଖାଲି ବେସର ତରକାରୀ ହେଲେ ଭଲ ତାକୁ। ତ ଫାଇନାଲି ଶୁଖୁଆ ତରକାରୀ ଟିକେ ହବ, ନଡ଼ିଆ ଫୁଲ ଶୁଖୁଆ ତରକାରୀ ଆଉ ବଡ଼ି, ଆଳୁ, ବାଇଗଣ, ଟମାଟୋ ସବୁ ପକେଇକିରି। ସିଏ କହୁଥିଲା, ତାକୁ ଟିକେ ଥଣ୍ଡା ହେଇଯାଇଛି ବୋଉକୁ, ସେ କହୁଥିଲା ବାଇଗଣ, ବେସର, ଆମ୍ବୁଲ ପକେଇ ଟିକେ ମାନେ ଖଟା ଲାଗିବ, ଟିକେ ରାଗ ଲାଗିବ, ଭଲ ଲାଗେ ଖାଇବା ପାଇଁ। ମୁଁ କହିଲି ତ ଏବେ ଥଣ୍ଡା ଭଲ ହେଇଛି, ତା ପାଟି ଟିକେ ଟେଷ୍ଟ ଲାଗୁନି, ଖାଇବ ବୋଲି କହୁଥିଲା। ଦେଖିବା କରିଦେବା ନହେଲେ ଦୁଇଟା ବାଇଗଣ ନାଇଁ କି ଗୋଟେ ଆମ୍ବୁଲ ପକେଇ ବେଶୀ ଖଟା ଲାଗିବନି।
ଗୋଟେ ନା, ଅଧୁରା ପକେଇଦେ।
ହଁ, ଅଧୁରା ପକେଇ କରିଦେବା। ବେସର ବାଟି ସାରିଲିଣି, ଆଉ ଭାଷଣ ମାରୁଛି, ଆଉ କରିବା, ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ଆଉ ରେସିପି ଫେସିପି ନାହିଁ, ଟିକେ ଟିକେ ଖାଲି ଦେଖିଦିଅନ୍ତୁ ହେଲା।
ରେଡ଼ି ହେଇଗଲା ଆମର ଶୁଖୁଆ ତରକାରୀ। ଦେଖନ୍ତୁ, ଏବେ ମସଲା ଗୁଣ୍ଡ ଟିକେ ପକାଇଦେବା, ତାପରେ ଘୋଡ଼େଇ ଦେବା। ଲାଷ୍ଟ ପୁରା ହେଇଗଲା ନଡ଼ିଆ ଫୁଲ ତରକାରୀ। କାହାକୁ ପସନ୍ଦ, ଶୀଘ୍ର ଶୀଘ୍ର ଆସନ୍ତୁ, ଏନ୍ଜୟ କରିବା ଗରମା ଗରମ। ଚାଲନ୍ତୁ, ଆଉ ଡେରି କରିବାନି, ଖାଇବାକୁ ବାଢ଼ିଦେବା ସମସ୍ତଙ୍କ ପାଇଁ। କ'ଣ କ'ଣ ହେଇଛି ମୁଁ ଆଜି ଦେଖେଇ ଦେଉଛି ଟିକେ। ଡାଲି ହେଇଯାଇଛି ଏପଟେ, ହରଡ଼ ଡାଲି, ଟମାଟୋ ଦେଇକି ପୁରା ଡାଲ ଫ୍ରାଏ ଗୋଟେ, ଦେଖନ୍ତୁ ପୁରା। ତାପରେ ବୋଉ ପାଇଁ ବେସର ତରକାରୀ, ଆଳୁ, ବଡ଼ି, ଟମାଟୋ ସବୁ ପକେଇକି ବାଇଗଣ ତରକାରୀ କରିଥାନ୍ତି, କିନ୍ତୁ ବୋଉ କହିଲା ନାଇଁ, ବଡ଼ି ଆଳୁ ପକେଇକି, ତାକୁ ତ ବଡ଼ି ଫେଭରାଇଟ୍। ଚାଲନ୍ତୁ, ଖାଇବା ଆମର ରେଡ଼ି। ଆଜି ମୁଁ ଗରମ ଭାତ ନେଇଯାଇଛି। ସବୁବେଳେ ପଖାଳ ଖାଇ ଖାଇ ଆଜି ଗରମ ଭାତ ଖାଇଦେବା। ଆମ୍ବଟା ଯେହେତୁ ଖାଇବା, ଆଉ ଖୁସି ତ ଆମ୍ବ ଖାଇବନି, ତାକୁ ଗୋଟେ ଆମ୍ବରେ ସିଏ ପୁରା ଥଣ୍ଡା ହେଇଗଲାଣି, ସୁଁ ସୁଁ ହେଲାଣି। ଆଉ ବୋଉର ତ ବେସର, ଆମର ଶୁଖୁଆ, ଆଉ ମାଧବ କାନ୍ଦ ନଗେଇ ଦେଇଛି।
ଏକ ଗଳା।
ହଁ, ବାଥରୁମରେ ଗୋଡ଼ ଧୋଇବ।
ଗୋଡ଼ ଧୋଇ, ହାତ ଧୋଇ।
ଥଣ୍ଡା ହଉଛି, ସେଇଟା ରାଗିକି ଠିଆ ହେଇଛି।
ମନା କଲା।
ଆ ଇଆଡ଼ା ଆ।
ଭାଇ, ପାଣି
କାନ୍ଦେ ନା ଇଆଡ଼ା, କାନ୍ଦ ନଗେଇ ଦେଇଛି ଆଜି। ଶୁଖୁଆ ତରକାରୀ ଟେଷ୍ଟ କରିବା। ପାଣିରେ ନାଗି ନାଗି ଥଣ୍ଡା ହଉଛି, ସେ ତ ଖାଲି ପାଣିରେ ନାଗିବା ପାଇଁ ହଉଛି।
ନା ନା।
ଏବେ ଥଣ୍ଡା ଜ୍ୱର କେତେ କଷ୍ଟରେ ଭଲ ହେଇଛି।
ପାଣିକି ନାଗୁଛି।
ଖାଲି ବାହାନା କରି ଚିଚି କରି ଏଠୁ ଗୋଡ଼ ହାତ ଧୋଇବି, ମନ ଇଚ୍ଛା ପାଣି ଢାଳିବ ବାଥରୁମ ଯାଇକି। ମିଠା ବୋଉ ହୁଁ।
ମିଠା। ମିଠା ମିଠା।
ସେଇ ଖାଇବନି, ଜ୍ୱର ହେଇଛି। ଆଚ୍ଛା ଆଚ୍ଛା ଆଚ୍ଛା।
ହାଲୁଆ।
ମିଠା ଲାଗୁଛି, ନସିଆ ଭଳିଆ ଲାଗୁଛି, ଅଲଗା ଗୋଟେ ବାସ୍ନା। ଶୁଖୁଆଟା ପୁରା ଚଟଣି ଭଳିଆ ହେଇଛି। ଆସିଗଲା ଆମ ହଟ ନଟ ବାବା। ଇଏଲୋ ଏମିତି ରୁଷିଛି କାଇଁ ଇଲୁ?
ବାବା କରିଦିଅ।
ହଟ ଭାଙ୍ଗିଲା କି ତମର? ଆସ।
ଆସ। ଆଖି ମନ୍ଥି ମନ୍ଥି ହସି ହସି ଆସୁଛନ୍ତି ଆସୁଛନ୍ତି।
ଆସ। ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ଛାତ ଉପରକୁ ଟିକେ ପବନ ଖାଇ ଆସିଛି, ଖୋଲା ଖୋଲା ପବନ। ଆକାଶର ଭିଉ ଦେଖନ୍ତୁ କେମିତି ଦିଶୁଛି। ହଉ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.